ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇସିପୁର ପଞ୍ଚାୟତର ମହିଳା ଗୋଷ୍ଠୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିମାନେ ଗାଁକୁ ଗାଁ ବୁଲି ବିଶୋଧନୀକରଣ କରାଇବା ସହ ଲୋକଙ୍କୁ ମାସ୍କ ଓ ସାବୁନ ବାଣ୍ଟିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ଦରରେ ଲୋକମାନଙ୍କ ନିକଟରେ ପନିପରିବା ମଧ୍ୟ ପହଞ୍ଚାଇଛନ୍ତି। ଏହି ଅବସରରେ ସେମାନଙ୍କୁ ଭେଟିଥିଲା ଆମ କ୍ୟାମେରା ଟିମ୍। କର୍ମକର୍ତ୍ତାଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
କିଛି ଜନପ୍ରତିନିଧି ହୁଅନ୍ତୁ ବା ମହିଳା ଏବଂ ଯୁବଗୋଷ୍ଠୀ ସମସ୍ତେ ଆଜି ଏକାଠି ହୋଇଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ପଞ୍ଚାୟତରେ, ଯେଉଁମାନେ କି ଘରକୁ ଘର ବୁଲି ଲୋକମାନଙ୍କୁ ପନିପରିବା ଠାରୁ ଆରମ୍ଭ କରି ବିଶୋଧୀକରଣ କାର୍ଯ୍ୟ କରୁଛନ୍ତି ଏବଂ ମାସ୍କ ବାଣ୍ଟୁଛନ୍ତି। ତେବେ ସେମାନଙ୍କ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ଆମ ସହିତ କିଛି ମହିଳା ସାମିଲ ହୋଇଛନ୍ତି। କହିବେ କି ଆଜି ଯେଉଁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ବା ଆପଣ କେଉଁ ଗାଁକୁ ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ ରହୁଛି ଏଠି?
ଆମର ପ୍ରପର ତେଇଶପୁର ଗାଁ। ଆମେ ଆଜି ଆରମ୍ଭ କରୁଛୁ ଯେ ପ୍ରଳୟଙ୍କରୀ ମହାମାରୀ ରୋଗ ବ୍ୟାପିଛି, କରୋନା ବୋଲି ଗୋଟେ ଭୟଙ୍କର ରୋଗ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେତେ ପଦକ୍ଷେପ ନେଲେ ବି ଆମର କିଛି ଅଛି ସଚେତନ କରିବା ଲୋକଙ୍କୁ। ତେଣୁ ଲୋକମାନେ ଯେହେତୁ ଆମର କର୍ଫ୍ୟୁ ଜାରି ହେଇଛି, ଲୋକମାନେ ଯାଇପାରୁନାହାନ୍ତି, ହାଟ ବଜାର କରିପାରୁନାହାନ୍ତି, ଆମେ ସୁଲଭ ଦରରେ ଖୁବ୍ କମ୍ ପଇସାରେ ଗାଁ ଗାଁ ବୁଲିକିରି ବାଣ୍ଟିବୁ। ଆଜି ନୂଆ ହେଇକିରି ଆମେ କରିଛୁ ଆମ ତେଇଶପୁର ପଞ୍ଚାୟତ। ତେଣୁ ଲୋକମାନେ ସହଜରେ ଆସି ପରିବାପତ୍ର ନେଇ ଯାଉଛନ୍ତି। ଆମେ ବି ସାନିଟାରୀ କାମ କରିଛୁ। ଆମ ସାଙ୍ଗରେ ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ ଅଛନ୍ତି ଆଉ ଆମର କିଛି ମହିଳା ବି ଅଛନ୍ତି।
ଯେହେତୁ ଲକଡାଉନ ଆମର 21 ଦିନ ପର୍ଯ୍ୟନ୍ତ ଥିଲା, ତ ସେଇଟା ଏପ୍ରିଲ 30 ପର୍ଯ୍ୟନ୍ତ ଘୁଞ୍ଚି ବଢି ଯାଇଛି। ଲୋକମାନେ, ଗ୍ରାମାଞ୍ଚଳ ଲୋକମାନେ ଯୋଉ ପନିପରିବା ଚାଷ କରୁଛନ୍ତି, ସେମାନଙ୍କର ଜିନିଷ ବଜାରକୁ ଯାଇପାରୁନି, ତ ଲୋକମାନଙ୍କ ପାଖକୁ ମଧ୍ୟ ଆସିପାରୁନି। ତେଣୁକରି ଆମେ ଆମ ପଞ୍ଚାୟତର ପ୍ରତି ଘର ଘରେ ଆସି ସାନିଟାଇଜ ଏବଂ ମାସ୍କ ଏବଂ ପନିପରିବା ବଜାର ଦର ଠାରୁ ସୁଲଭ ଦରରେ ଲୋକମାନଙ୍କୁ ଯୋଗାଇ ଦେଉଅଛୁ।
ମୁଁ ନିଜେ ଏ ପଞ୍ଚାୟତର ସମିତି ସଭ୍ୟ ହିସାବରେ ନୁହଁ, ଜଣେ ସେବକ ହିସାବରେ, ଜଣେ ବନ୍ଧୁ ହିସାବରେ ମୁଁ ନିଜେ ଏବଂ ସାନିଟାଇଜେସନ କରୁଛି ମୋର ଯୁବକ ସାଥୀମାନଙ୍କୁ ଧରି, ମୋର ସହକର୍ମୀ ମା ଭଉଣୀମାନେ, OLMର ସମସ୍ତ ମହିଳା ଗୋଷ୍ଠୀମାନଙ୍କୁ ଧରି ଆଜି ଆମେ ଆରମ୍ଭ କରିଛୁ। ପଞ୍ଚମ ଦିନରେ ପହଞ୍ଚିଛି ସାନିଟାଇଜେସନ ଏବଂ ବ୍ଲିଚିଂ ଏବଂ ମାସ୍କ ବାଣ୍ଟୁଛୁ। ରାସନ କାର୍ଡ଼ ମାଧ୍ୟମରେ 1000 ଟଙ୍କା ଲେଖାଏଁ ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଦିଆଯାଉଛି, ମାନ୍ୟବର ପ୍ରଦୀପ ମହାରଥୀ ବିଧାୟକ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ସରକାରୀ ସୁବିଧା ଡୋର ଷ୍ଟେପ୍ରେ ପହଞ୍ଚିବାର ଯେଉଁ ବ୍ୟବସ୍ଥା ହେଇଛି, ଆଜି ଏଇ ପଞ୍ଚାୟତରେ ଏଇ ଗାଁରେ ମଧ୍ୟ 1000 ଟଙ୍କା ଲେଖାଏଁ ଦିଆଯାଇଛି। ନିର୍ମାଣ ଶ୍ରମିକମାନଙ୍କୁ ମଧ୍ୟ 1500 ଟଙ୍କା ଲେଖାଏଁ ଦିଆଯାଇଛି। MDM ଚାଉଳ ମଧ୍ୟ ଦିଆ ସରିଲାଣି। ରାସନ କାର୍ଡ଼ ଚାଉଳ ମଧ୍ୟ ଡୋର ଷ୍ଟେପ୍ରେ ଦିଆହେଇଛି। ସମସ୍ତ ଭତ୍ତା ମଧ୍ୟ ପିପିଲି ନିର୍ବାଚନ ମଣ୍ଡଳୀ, ପିପିଲି ବ୍ଲକ ସାରା ସମସ୍ତଙ୍କୁ ଡୋର ଷ୍ଟେପ୍ରେ ମଧ୍ୟ ଭତ୍ତା ଦିଆଯାଇଛି। ପ୍ରଭୁ ଜଗତର ନାଥ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ଇଏ କରୋନାକୁ ଆମ ଅଞ୍ଚଳରୁ ମୁକ୍ତି କରାଯାଉ। ପ୍ରଭୁ ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳ ମୁକ୍ତି ହେଉ, ଏ ରାଜ୍ୟ ମୁକ୍ତି ହେଉ, କରୋନା ହାରୁ। ଆମେ ଜିତିବାର ସ୍ୱପ୍ନ ଦେଖୁଛୁ, ଜିତିବୁ ଆମେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଏଇ ଯେଉଁ ଯୁବଗୋଷ୍ଠୀ ଆଜି ଗାଁକୁ ଆସିଛନ୍ତି, ସରକାରୀ ଦରରେ ରାସନ ସାମଗ୍ରୀ ହେଉ ଅଥବା ଯେଉଁ ସାନିଟାଇଜେସନ କରାଯାଉ, ପ୍ରତି କ୍ଷେତ୍ରରେ ଏମାନେ ଲୋକଙ୍କ ସହିତ ରହିଛନ୍ତି। ଲୋକମାନଙ୍କୁ ଅନୁରୋଧ କରିଛନ୍ତି, ଆପଣମାନେ ଘରେ ରୁହନ୍ତୁ, ଆମେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବୁ, କାରଣ ଆମ ପଞ୍ଚାୟତକୁ ଆମେ କରୋନା ମୁକ୍ତ କରିବୁ।